ତ ଶୁକ୍ରବାର ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ମୋ ଭିଡ଼ିଓ ସ୍ୱାଗତ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, thank you so much. ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ବି thank you so much. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ମାଛ ଆସିଲାଣି। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଛି 8:30। ତ 8:30ରେ ମାଛ ଆସିଗଲାଣି। ତ ଆଜି ପୁରା ତାଜା ତାଜା ମାଛ। ତ ମାଛଟା ଥିଲା ୱେଟ୍ 4 କିଲୋ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ତା ମାଛର ପିସ୍ରୁ। ତ ମାଛଟା ଥିଲା 4 କିଲୋ। ତ ଭାଇନା ଟିକେ ବଡ଼ ମାଛ ଖାଇତେ ଭଲ ପାଆନ୍ତି, ମୋତେ ବି ଟିକେ ବଡ଼ ମାଛ ଖାଇବା ପାଇଁ ଭଲ ଲାଗେ। ଗୋଟେ ପିସ୍ ବି ହଉ, ମନ ଭରିକି ଖାଇବୁ। ତ ସେଥିପାଇଁ ତ ଭାଇନା ମାଛ ଆଜି ସକାଳୁ ଆଣିଛନ୍ତି। ତ ଆପି ତ ସ୍କୁଲ ଯାଇଛି, ତ ସେଥିପାଇଁ ଯାଇଥିଲେ ତାକୁ ଛାଡ଼ିବା ପାଇଁ। ତ ଗାଡ଼ି ଆସୁନି, ତ ସେଥିପାଇଁ ତାକୁ ଛାଡ଼ିବା ପାଇଁ ଯାଇଥିଲେ। ତ ସକାଳୁ ସକାଳୁ ମାଛ ନେଇ ଆସିଲେ। ତ ତା ସହିତ ଆହୁରି ଗୋଟେ ଆଣିଛନ୍ତି ତାର ବିହନ ଯେଉଁଟା କୁହନ୍ତି। ମୋର ତ ବିହନ ବହୁତ ଫେଭରେଟ୍ ବିହନ। ତ ବିହନ ପୁରା ଅଧେ କିଲୋକୁ ଉପରେ ବିହନ ଆସିଛି। ତ ଆଜି ମନ ଭରିକି ପୁରା ବିହନ ଖାଇବି। ବିହନ, ପିଆଜ, କଞ୍ଚା ଲଙ୍କା ଭଜା ବହୁତ ଟେଷ୍ଟ, ମାନେ କହିଲା ବେଳକୁ ଖାଲି ମାନେ ବର୍ଣ୍ଣନା କରିହେଉନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଜଲ୍ଦି ଜଲ୍ଦି ଯାଉଛି ଗାଧେଇ ଆସେ। ଗାଧେଇ ଆସି ତାକୁ ରହୁଛି ଭଲସେ ଟିକେ ଭାଜି ଦେଇ ଗୋଟେ ପଖାଳ ଭଲସେ ଟାଣିଦେବା, ତାପରେ ଯାଇକି ଯାହା କରିବା। ତ ମୁଁ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଭିଡ଼ିଓ, ଭଲ ପାଇବା ଦିଅନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ପାଇଁ ଆସି ରାସ୍ତା ପାଖରେ ଠିଆ ହେଇଛେ। ବର୍ତ୍ତମାନ ପାଇଁ ଗାଡ଼ି ଆସିବ ଏ ବାଟେ। ବାବା, କେତେ ଖୁସି କହିଦିଅ। ହଁ, ବହୁତ। ହଁ, ସିଏ ପୁରା ଖୁସିରେ ପୁରା ପାଗଳ ହେଇଗଲାଣି ଯେ ଯିବ ବୋଲି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ବର୍ତ୍ତମାନ ପାଇଁ ମୁଁ ରୁଟି କରିବି। ତ ବର୍ତ୍ତମାନ ପାଇଁ ଏଠି ମୁଁ ଅଟା ବେଲୁଛି ଆଉ ରୁଟି କରିବି। ଆଜି ଅଙ୍କିତର ଦେହ ଭଲ ନାହିଁ। ସେ ହେଉଛି ତା ଆଖିରୁ ଆଲ ବାହାରି ପଡ଼ିଛି। ତ ଏବେ ଆଲ ତ ପ୍ରାୟ ସମସ୍ତଙ୍କ ଆଖି ଧରୁଛି, ଆଲ ନୁହେଁ, ଆଖି ଧରୁଛି। ତ କିଶୋର ତା ସ୍କୁଲରେ ତ ଛୁଆଙ୍କର ଆଖି ଧରୁଛି। ତ ଆଜି ସେଥିପାଇଁ ଏଟା ତ ଡିଆଁ ରୋଗ ଭଳିଆ ତ ହେଉଛି ଭାଇରାଲ, ମାନେ କୁହନ୍ତି ଭାଇରାଲ ଇନଫେକ୍ସନ୍। ଯେଉଁ ଯାହା ପାଖରେ ହେଇଥିବ, ତା ପାଖରେ ବସିଲେ ଉଠିଲେ ନିହାତି ହେବ। ତାର ଯେଉଁ କ୍ଲାସ୍ରେ ଏମାନେ ଅଛନ୍ତି ବର୍ତ୍ତମାନ, ସେଇ କ୍ଲାସ୍ରେ ପ୍ରାୟ ପିଲାଙ୍କୁ ହେଉଛି ହେଇଛି। ଆଉ ଆମ ପାଖରେ ଯେଉଁ ପିଲାକୁ ତାକୁ ବି ହେଇଛି। ତ ଆମେ ସେମିତି ଯାଇଥିଲେ, ଆମେ ଦେଖିଲେ ସେ ପିଲା ବି ତାର ଚଷମା ପିନ୍ଧିକି ଆସିଥିଲା। ତ ଦେଖିଲାକୁ ଆଖି ଧରୁଛି। ତ କାଲି ତାର ଅଙ୍କିତର ଦେହ ଭଲ ନାହିଁ, ଜ୍ୱରରୁ ପୁରା ଆଖି ପୁରା ଲାଲ ହେଇଛି, ଲାଲ ହେଇକି ଆଖି ପୁରା ଫୁଲି ଯାଇଛି। ତ ଦେଖିଲା ବେଳକୁ ଆଜି ମର୍ଣ୍ଣିଂରେ ଦେଖିଲା ବେଳକୁ ଆଖି ଧରିଛି। ତ 2-3 ଦିନ ଟିକେ ରହିବ ଆଉ ତାପରେ ଛାଡ଼ିଯିବ। ତ ତାକୁ ହେଲା କିଛି ନାହିଁ, ଯଦି ଆପିକୁ ହେବ ମୋ ମୁଣ୍ଡଟା ଖରାପ କରିଦେବ। ହଁ, କିଏ? ହଁ, ସେ କହିଦେବ। ତ କାଲି ଆପି ଗୋଟେ ଦିନ ସ୍କୁଲ ଗଲା, ତାର ସୁଟାକୁ ଚେଞ୍ଜ କରିଦେଇ ପଳେଇଗଲା। ଗୋଟେ ପୁରୁଣାଟାକୁ, ଫଟା ସୁଟାକୁ ନେଇ ଆସି ଭଲ ସୁଟା କାଲି ପିନ୍ଧିକି ଗଲା। ତାର କାଲି ସେଇ ସୁଟାକୁ ଆଉ କେଉଁ ଛୁଆ ନେଇକି ପଳେଇଛି। ଛୋଟ ଛୁଆ ଜାଣେନି। ଆଜି ସେଇଟା କିଏ? କିଏ ଗୋ ଦିଦି? ଏଠି ଆମ ଗାଁରେ ବି ପ୍ରାୟ ଲୋକଙ୍କର ଆଖି ଧରିଛି ଆଉ ଘର ଘରିକା ପ୍ରାୟ। ହଁ, ଆଉ କିସ? ତ ଆଖି ଧରିଲା ମାତ୍ରେ ପରିଷ୍କାର ଟିକେ ପରିଷ୍କାର ପରିଚ୍ଛନ୍ନ ନିହାତି ରହିବା ଦରକାର। ଯଦି ପରିଷ୍କାର ନ ରହିବ, ଆଖି ମାନେ ନିହାତି ସେଇଟା ହେଉଛି ପ୍ରୋବ୍ଲେମ୍ ଦେଖେଇବ ଆହୁରି ଅଧିକା। ତ ସେଥିପାଇଁ ପରିଷ୍କାର ଜାଗାରେ ଶୋଇବା କଥା, ପରିଷ୍କାର ହେଉଛି ହାତ ହେଇକି ବାର ବାର ଆଖିକି ହାତ ମାରିବା କଥା ନୁହେଁ, ଆଉ ପରିଷ୍କାର ଲୁଗାରେ ଆଖି ପୋଛିବା କଥା। ତ ମୁଁ କାଲି ସେଇଟା ଦେଖୁଥିଲି, ୟୁଟ୍ୟୁବ୍ରେ ଦେଖୁଥିଲି ଯେ ଆଖି ଧରିଲେ କ'ଣ ହୁଏ। ତ ମୁଁ ସେଇଠୁ ଶୁଣିଥିଲି, ତଥାପି ମୁଁ ଜାଣିଥିଲି ଯେ ହେଉଛି ଆଖି ଧରିଲେ ଆଖିକି ପରିଷ୍କାର ଜାଗାରେ ନିହାତି ଶୋଇବା ଦରକାର। ତ ଯେତେ ଅପରିଷ୍କାର ଯେତେ ହଉ, ସେ ଆଖି ଧରା ଜମା ବି ଛାଡ଼ିବନି। ବହୁତ ମାନେ ଆଖି ହେଉଛି ବହୁତ ଦିନ ଆଖି ଧରିକି ରହିବ। ତ ମୁଁ ବର୍ତ୍ତମାନ ପାଇଁ ମୁଁ ରୁଟି କରିଦେଲି। ତ ମୋର ତ ଥାଳିରେ କରୁଛି, ମୋତେ ଥାଳିରେ ରୁଟି କରିବା ପାଇଁ ଭଲ ଲାଗେ ଆଉ ମୁଁ ଥାଳିରେ ସେଥିପାଇଁ କରିଦିଏ। ତ ଚାଲନ୍ତୁ, ମୁଁ ହେଉଛି ରୁଟି କରିଦିଏ। ତ ଅଙ୍କିତ ଯାଇ ଆଜି ଯିବନି, ସ୍କୁଲ ଯିବ, ତାକୁ ଜ୍ୱର ଆସିଛି। ତ ସେଥିପାଇଁ ସେ ରୁଟି ଖାଇବ ସକାଳୁ। ବର୍ତ୍ତମାନ ପାଇଁ ଆସିକି ଟାଇମ୍ ହେଲା 9:05। ତ ସେ ରୁଟି ସେ ଖାଇବ, ଗୁଣ୍ଡ ଖାଇଥିଲା ଟିକେ ସକାଳୁ, ଏବେ ରୁଟି ଖାଇବ।
ପଳେଇଲା ଗାଡ଼ି, ପଳେଇଲା ଗାଡ଼ି, ଆସିନି ଗାଡ଼ି କି କି? ହଁ, ତ ବର୍ତ୍ତମାନ ପାଇଁ ମୁଁ ବିହନ ହେଉଛି ଭାଜୁଛି। ତ ବହୁତ ଗୁଡ଼ା ବିହନ, ପାଖାପାଖି ଅଧ କିଲୋକୁ ବେଶୀ ହେବ ବୋଧେ ବିହନ ଆସିଲା। ତ ତାକୁ ମୁଁ ଅଧା ରଖିଦେଇଛି, ବେଶୀ ବିହନ ଭଲ ଲାଗିବନି, ତ ଅଧା କରୁଛି। ଅଧା ତାକୁ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଜଷ୍ଟ ବେସନ, ବେଶୀ ନାହିଁ। ତ ବିହନଟା ଅଧିକା ହେଲେ ଆଉ ବେସନଟା କମ୍ ହେଲେ ଭଲ ଲାଗିବ। ଏଠି ମୁଁ ମାଛ ଏତିକି ଭାଜିବି। ତାକୁ ମୁଁ ହେଉଛି ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ତ ଆଜି ପଖାଳ ତ ହେଇଛି, ତ ଆଉ ଅଙ୍କିତ ଆଉ ଆପି ପାଇଁ ମୁଁ ଏଠି ଭାତ ବସେଇ ଦେଇଛି ପ୍ରେସରରେ, ସେମାନେ ଖାଇବେ। ତ ଅଙ୍କିତର ତ ଆଖି ଧରିଛି, ତାର କ'ଣ ଖାଇଲେ ଖାଇବ, ନହେଲେ ନାହିଁ। ଖାଲି ଅଳ୍ପ ଦୁଇଟା ବସେଇଛି। ତ ସେମାନେ ପଖାଳ ଖାଇବେନି, ତାଙ୍କୁ ଥଣ୍ଡା ହେଇଛି। ତ ଆମେ ସବୁ ପଖାଳ ଖାଇବା। ଫ୍ରେଣ୍ଡ, ହାଏ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ପ୍ରସ୍ତୁତ କରିବା। ସିଏ ହେଉଛି ବୋଇତାଳୁ ମଞ୍ଜି ପତୁଆ କରିପାରିବେ, ନହେଲେ ତାକୁ ପୋଡ଼ି ବି ପାରିବେ ଚୁଲିରେ, ନହେଲେ ତାୱାରେ ବି ତାକୁ ପତ୍ର ସହିତ ବି ସେକିକି ପୋଡ଼ିକି ଖାଇପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏବେ। ତ ତା ପାଇଁ ମୁଁ ସାମଗ୍ରୀ ବର୍ତ୍ତମାନ ପାଇଁ ନେଇଛି ଏଠି ଆଳୁ। ଆଳୁ ବହୁତ ଛୋଟ ଛୋଟ କରି ପତଳା ପତଳା କରି କାଟିବେ। ପିଆଜ, କଞ୍ଚା ଲଙ୍କା ଦେଇଛି। ତ ବର୍ତ୍ତମାନ ଆଗେ ମୁଁ ରସୁଣ, କଞ୍ଚା ଲଙ୍କା ଦୁଇଟା ଆଉ ବୋଇତାଳୁ ମଞ୍ଜି ତାକୁ ମୁଁ ଏଇଟା ଛଡ଼େଇକି ତା ଦେହରେ ମିକ୍ସ କରିଦେଇଛି। ତ ତା ଦେହରେ ମୁଁ ବର୍ତ୍ତମାନ ପାଇଁ ଢାଳିବି। ଢାଳିକି ତାକୁ ମୁଁ ବର୍ତ୍ତମାନ ପାଇଁ ଗୋଳେଇବି। ତ ଆପଣମାନେ ହଳଦୀ ଦେବେ ଆଉ ସୋରିଷ ତେଲ ତ ତା ଦେହରେ ନିହାତି ଦେବେ ସୋରିଷ ତେଲ, କାହିଁକିନା ସୋରିଷ ତେଲ ତାକୁ ଦେହ ନଦେଲେ ତା ମଜା ଆସିବନି। ତ ସୋରିଷ ତେଲ ଟିକେ ଦେବେ। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଭଲସେ କିସ କରିବେ ନା, ଗୋଳେଇ ଦେବେ ତାକୁ ଚାମଚ ଦ୍ୱାରା ଆଉ ହାତ ଦ୍ୱାରା, କିନ୍ତୁ ହାତ ଦ୍ୱାରା ତାକୁ ମିକ୍ସ କରିକି ଗୋଳେଇବେ। ତାକୁ ଗୋଳେଇ ଦେଇକି ମୁଁ ବର୍ତ୍ତମାନ ପାଇଁ ପୋଇ ପତ୍ର ଏଠି ରଖିଛି। ପୋଇ ପତ୍ରକୁ ବର୍ତ୍ତମାନ ପାଇଁ ତାକୁ ମୁଁ ପାଣିରେ ରଖିଥିଲି, ତାକୁ ଧୋଇଦେବି। ତ ବର୍ତ୍ତମାନ ପାଇଁ ତାକୁ ଏମିତି ମୁଁ ମେଲେଇ ଦେବି। ମେଲେଇ ଦେଇକି ଗୋଳେଇକି ତା ଉପରେ ରଖିଦେବି, ବାସ୍ ହେଇଗଲା। ତ ଚାଲନ୍ତୁ ମୁଁ ପ୍ରସ୍ତୁତ କରିଦିଏ। ଆଣିକି ତାୱା ଗରମ କରିଦେଇଥିଲି। ବର୍ତ୍ତମାନ ପାଇଁ ମୁଁ ତାୱାରେ ପକାଇଦେଲି। ତାପରେ ଟିକିଏ ହେଇଗଲା ପରେ ତାକୁ ଆସ୍ତେକି ଏମିତି ଉଲଟେଇ ଦେବେ। ବାସ୍, ଉଲଟେଇ ଦେବେ ଆସ୍ତେ ଆସ୍ତେ କି। ଆପଣମାନେ ଥରେ ଏଇଟା ବନାନ୍ତୁ, ବନେଇକି ପଖାଳ ସହିତ ଥରେ ଖାଆନ୍ତୁ, ପୁରା ଲାଗିଯିବ ପୁରା ପାଟିରେ, ମାନେ ଏତେ ଟେଷ୍ଟି ଆଉ ଏତେ ସୁନ୍ଦର ମାନେ ଲାଗିବ। ତ ବହୁତ ସୁନ୍ଦର ମୋର ବନିଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇଟା ଜଷ୍ଟ ଟିକେ ଛୋଟ ପତ୍ରଟା ବୋଲି ଟିକେ ବାହାରି ଆସିଛି। ତ ତାକୁ ଭିତରେ ଏମିତି କରିକି ପୂରେଇ ଦେବେ। ପୂରେଇ ଦେଲା ପରେ ଇଏ ପୁରା ରେଡ଼୍ ରେଡ଼୍ କଲର୍ ହେଇଯିବ। ତ ପତ୍ରଟା ମାନେ ପୁରା ରେଡ଼୍ ହେବନି, ତଥାପି ରେଡ଼୍ କଲର୍ ହେଇଯିବ। ମୁଁ ଲାଇଟ୍ ଜଳିକି ଆସିନି, ସବୁବେଳେ ବନ୍ଦ କରିକି ଆସେ। ଆଜି ଆମର ପଖାଳ, ପଖାଳ ସହିତ ମାଛ ଆଉ ପିଆଜ, ବିହନ ଭଜା, ବାସ୍। ଅଙ୍କିତ ତାର ଅଲଗା କରୁଛି, ଆମେ ତ ଖାଉନି। ଆ ଆ ଆ ଆ ଆ ଆ। ତଳେ ସେ ବସିଛନ୍ତି। ତ ଆପି ଆଉ ଭାଇନା ଆସୁଛନ୍ତି। ବର୍ଷାରେ କୁଆଡ଼େ ଭିଜି ଯାଇଛ? ହଁ, ବର୍ଷା ଜୋରସୋରେ ଟପର ଟପର ଚଲେଇ ଟିକେ ଛାଡ଼ିଛି ଏବେ। ଏଇ।